ଏ ପଛକୁ ଟିକେ ସରପଞ୍ଚ ଥିଲା ପୂର୍ବରୁ, ଏବେ ସଭାପତି ଇଏ ଦୁଇ କହିସାରିଲେଣି। ଧରିବେ କେମିତି? ତାକୁ ଭୋଗ ହାଣ୍ଡି ଦିଆହବ। ଅତି ସୁନ୍ଦର। ହଁ, ଦେଖନ୍ତୁ, ସିଏ ମଝିରେ ମଝିରେ କେମିତି ହଲୁଛନ୍ତି ଦେଖନ୍ତୁ। ଆଉ ଟିକେ ଏତେ ଏନକରେଜ, ବାପରେ ବାପ! ଆରେ, ଗାମୁଛା ପଡିଗଲା। ତାଳି ହଉ ଡ଼ମଣା ଭାଇଙ୍କ ପାଇଁ, ସମସ୍ତ ଡ଼ମଣା ଭାଇଙ୍କ ପାଇଁ, କର୍ମକର୍ତ୍ତାଙ୍କ ପାଇଁ। ଜୋରରେ, ଆଉ ଟିକେ ଜୋରରେ। ଭାଇ ବି ନାଚୁଛନ୍ତି। ଆଉ ଟିକେ ଆଗକୁ ପଳେଇ ଆସ ଭାଇ, ଏଇଠିକି ଆସିଲେ।
Hey guys, Jay Jagannath, welcome to Sanu blog. So ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ ବି କରୁଥିବେ, କାରଣ ସନ୍ଧ୍ୟା କାଳରେ। ସୋ ଏବେ ଟାଇମ୍ ହେଇଗଲାଣି 7ଟା। ଏବେ ଗାଇସ୍, ମୁଁ ବ୍ଲଗ୍ ବନେଇବାର କାରଣ ଗୋଟେ ହେଉଛି, କାହିଁକିନା ଆଜି ହେଉଛି ଦୁର୍ଗା ପୂଜାର ଲାଷ୍ଟ ଦିନ, ପୁରା ପୁରା ଲାଷ୍ଟ ଦିନ। ଠାକୁର ଆମର ବିସର୍ଜନ ଆଜି ହେଇଯିବେ। ସୋ ଗାଇସ୍, ଠାକୁର ଆମର ଅଛନ୍ତି, ଅଲରେଡ଼ି ବାହାରି ଗଲେଣି। ମୁଁ ବ୍ଲଗ୍ ସୁଟ୍ କରିକି ଯାଉଛି, କାହିଁକିନା ଠାକୁର ବାହାରି ଗଲେଣି, ତାଙ୍କ ସହିତ ମୁଁ ବି ଯିବି। ହେଲା, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି କେଉଁଠିକି ଯାଉଛି। ତ ଗାଇସ୍, ମୁଁ ତ ଆଜି ଏବେ ବର୍ତ୍ତମାନ ଆମ ଠାକୁର ସବୁ ଯିବେ ପଟିଆ, ମାନେ 25-30ଟା ମେଢ଼ ସେଇଠି ଯାଇକି ଜଏଣ୍ଟ ହେବେ। ତାପରେ ଆମର ଏଇଠି ଠାକୁର ଆସିକି ସବୁତିକ ମିଶିବେ, ମାନେ ପୂଜା ଅର୍ଚ୍ଚନା ହେଇକି ପୁରା ସବୁ ଭୋଗ ଖାଇକି ଠାକୁର ଯାଇକି ବିସର୍ଜନ ହେବେ। ସୋ ଲେଟ୍ କରିବାନି, ଆମେ ଯିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗ୍ରେ ରୁହନ୍ତୁ, ତାପରେ ଜାଣିପାରିବେ। ଚାଲ, ଆମେ ଏବେ କିଛି ନୂଆ ଦୃଶ୍ୟ ମୁଁ ଦେଖାଉଛି। ଚାଲ, ଠାକୁରଙ୍କ ପାଖକୁ ଆଗ ଯିବା। ବର୍ତ୍ତମାନ ଆମ ଠାକୁର ଏବେ ବାହାରି ପଡ଼ିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଟ୍ରଲରରେ ଲୋଡ଼ ହେଇଛି ଠାକୁର। ଏଇଥିରେ ଆମେ ଯିବୁ। ଓ ସାରେ, ଯିବା। ଏଇ ଦେଖନ୍ତୁ। ସୋ ଗାଇସ୍, ସବୁ ଠାକୁର ଆସିକି ଏଇଠି ହିଁ ମେଳ ହେବେ। ଏଇ ଜାଗାରେ ଯେଉଁ ଡେକୋରେସନଟା ହେଇଛି, ଏଇଠି ଆସିକି ସବୁ ଭୋଗ ଖାଇକି ସବୁ ଠାକୁର। ଏବେ ତ ବର୍ତ୍ତମାନ ମୋତେ ସମସ୍ତେ ଛାଡ଼ିକି ପଳେଇଲେ। ସୋ ମୁଁ ଏବେ ଏକା ହେଇଗଲି। ଏବେ ମୁଁ ଯିବି କେଉଁଥିରେ, ବାଇକ୍ରେ କି କେଉଁଥିରେ ଗୋଟେ ଯିବାକୁ ପଡ଼ିବ କି କେଉଁଥିରେ ଯିବାକୁ ପଡ଼ିବ। ଆଉ ହେଲା, ଟ୍ରାଏ କରିବି କେଉଁଥିରେ ଯିବାକୁ, ଆଉ ଆପଣମାନଙ୍କୁ ଦେଖେଇବି ନିଶ୍ଚିନ୍ତ। ଆଉ ସେଇଠୁ ବାହାରିକି ଆମେ ଯିବୁ। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ହେଲା। ସୋ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଜାଗା ମୁଣ୍ଡରେ। ସୋ ଗାଇସ୍, ମୁଁ ତ ଏଇ ଡ୍ୟାନ୍ସର ମେଲୋଡ଼ିର ମ୍ୟୁଜିକ୍ ଜଣେଇ ମାନେ ଶୁଣେଇ ପାରିବିନି, କପିରାଇଟ୍ ଆସିବ। କିନ୍ତୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ।
ଏଇ ବର୍ଷ ଆମେ ପୁଣି ଡମଣାରେ ପୁଣି ଠାକୁର ଅଛନ୍ତି ସବୁ ଜାଣିଛୁ, କିନ୍ତୁ ଆସିଛୁ। ଦେଖନ୍ତୁ, ପୁରା ଦେଖନ୍ତୁ, ଠାକୁର ସବୁ ଏଇଠି।
ବର୍ତ୍ତମାନ ମୁଁ ପଳେଇ ଆସିଲି ନା, ମୋତେ ସମସ୍ତେ ଛାଡ଼ିକି ପଳେଇ ଆସିଲେ, ଠାକୁର ବି ମୋତେ ଛାଡ଼ିକି ଆଗରେ ପଳେଇ ଆସିଲେ। କ'ଣ କରିବା, ଆଜି ଭାଗ୍ୟରେ ମୋର କ'ଣ ଲେଖା ହେଇଥିଲା ମୁଁ ଜାଣିନି, କିନ୍ତୁ ମୁଁ ଯାଉଛି ରୁମ୍କୁ। ଆମ ଠାକୁର ତ ସବୁ ହେଇଠିକି ଆସିବେ, ଆପଣମାନେ ଦେଖିବେ।
ଗାଇସ୍, ବର୍ତ୍ତମାନ ଠାକୁର ଆମର ଏଇଠି ଆସିବେ। ଏଇଠି ଆମ ଠାକୁର ଆସିକି ଠିଆ ହେଇଗଲେଣି ଆଗ ଫାଷ୍ଟ, ତାପରେ ସବୁ ଠାକୁର ଆସିକି ଏଇଠି ଆସିକି ମେଳ ହେବେ। ପୂଜା ଭୋଗ ଖାଇକି ସମସ୍ତେ ଏଇଠୁ ବିଦାୟ ନେବେ।
ଗାଇସ୍, ଆମର ମେଢ଼ ଆସିଲେଣି।
ଏଇଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଦୁର୍ଗା ପୂଜାର ମେଳା ଦେଖିବାଟା ବହୁତ ମସ୍ତ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ଲାଇକ୍ କରନ୍ତୁ। ସୋ ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ। ସୋ ବାଏ ବାଏ, ଜୟ ଜଗନ୍ନାଥ, ଜୟ ବାଏ ବାଏ।